ଏଥିରେ ଟପିକ୍ ବା ବିଷୟବସ୍ତୁ ଅଛି ମାନବ ସମସ୍ୟାର ସମାଧାନରେ ଶ୍ରୀ ଶ୍ରୀ ଠାକୁର, ଆଚାର୍ଯ୍ୟ ପରମ୍ପରା ଏବଂ ସତ୍ସଙ୍ଗୀମାନଙ୍କର କରଣୀୟ। ଏ ହେଉଛି ଆଜିର ବିଷୟବସ୍ତୁ, ମାନବ ସମସ୍ୟାର ସମାଧାନରେ ଶ୍ରୀ ଶ୍ରୀ ଠାକୁର, ଆଚାର୍ଯ୍ୟ ପରମ୍ପରା ଏବଂ ସତ୍ସଙ୍ଗୀମାନଙ୍କର କରଣୀୟ। ଏହି ସବଜେକ୍ଟ ଉପରେ ବା ଏହି ବିଷୟବସ୍ତୁ ଉପରେ ମୁଁ ପ୍ରଥମେ ଆମର ପରମ ଶ୍ରଦ୍ଧେୟ ସୁବକ୍ତା ଶ୍ରୀ କେଦାରନାଥ ମହାନ୍ତି ସ୍ୱପ୍ରତିନିଧି, ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀ କେଦାରନାଥ ମହାନ୍ତି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଚତୁର୍ଦେବଙ୍କ ପଦମକରନ୍ଦରେ ମୋର ଭକ୍ତିଭର ପ୍ରଣାମ। ବରେଣ୍ୟ ପୁରୋଧା, ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟ, ସମ୍ମାନନୀୟ ମୁଖ୍ୟ ବକ୍ତା ମହୋଦୟ, ଏହି ଭର୍ଚୁଆଲ ଜେନେରାଲ ମିଟିଂରେ ଯୋଡ଼ି ହେଇ ରହିଥିବା ଅଗଣିତ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରଦ୍ଧାଳୁମାନେ, କର୍ମୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ, ଇଂରାଜୀ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ବିଷୟବସ୍ତୁ ଅତ୍ୟନ୍ତ ବ୍ୟାପକ ଏବଂ ବିଷୟବସ୍ତୁ ଉପରେ ଆଲୋକପାତ କରିବା ପାଇଁ ଯେଉଁମାନେ ରହିଛନ୍ତି, ସେମାନେ ଅତ୍ୟନ୍ତ ଧୁରନ୍ଧର, ଧୀ ସମ୍ପନ୍ନ, ଶ୍ରୀ ଶ୍ରୀ ଠାକୁରଙ୍କର ଏବଂ ଶ୍ରୀ ଶ୍ରୀ ଦାଦାଙ୍କର ଅତ୍ୟନ୍ତ ଆପଣାର ମଣିଷ। ବିଷୟବସ୍ତୁକୁ ସ୍ପର୍ଶ କରିପାରିବି କି ନାହିଁ ସନ୍ଦେହ, ତେବେ ମନ ଭିତରେ ଅସୁମାରୀ ଦୁଃଖ। ଅନେକ ଦିନ ଧରି ଲୀଳାକ୍ଷେତ୍ର ଦେଓଘରକୁ ଯାଇ ହେଇନାହିଁ। ସିଧା ସିଧି ସେଇ ଲୀଳାକ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କରିବା, ଶ୍ରୀ ଶ୍ରୀ ଦାଦାଙ୍କୁ ଦର୍ଶନ ପ୍ରଣାମ କରିବା, ପୂଜନୀୟ ବାବାଇଦା, ପୂଜନୀୟ ସିପାହୀଦା, ପୂଜନୀୟ ବିଙ୍କିଦାଙ୍କୁ ପ୍ରଣାମ କରିବା ସିଧାସିଧି ସମ୍ଭବ ହେଇପାରି ନାହିଁ। ବିଶେଷ କରି ତ ଯେତେବେଳେ ଏଇ ଡିସେମ୍ବର କନଫରେନ୍ସ ଆସେ, ସେତେବେଳେ ସ୍ମୃତିକୁ କେମିତି ନିଜ ଭିତରେ ସ୍ମୃତି ଉଦ୍ବେଳିତ ହେଇ ଉଠେ ବିଗତ ଦିନର, ଆଉ ସେଠୁ ଫେରି ଆସିବା ପରେ ବ୍ୟସ୍ତତା ଲାଗି ରହେ ପୁରୀ ଉତ୍ସବ ପାଇଁ, ଯାହାକୁ ସ୍ୱୟଂ ଶ୍ରୀ ଶ୍ରୀ ଦାଦା ଜାତୀୟ ଉତ୍ସବ ବୋଲି ମାନ୍ୟତା ପ୍ରଦାନ କରିଛନ୍ତି। ସେ ଉତ୍ସବର ଆୟୋଜନରେ, ସେଇ ଉତ୍ସବର ପ୍ରୟୋଜନରେ ନିଜକୁ ସାମିଲ କରିବାରେ ଯେଉଁ ଆନନ୍ଦ ଥାଏ, ଆଜି ସେ ଆନନ୍ଦରୁ ଆମେ ଅନେକାଂଶରେ ବଞ୍ଚିତ। ଯଦିଓ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ ପୁରୁଷୋତ୍ତମଙ୍କର ଏଇ ଆଶୀର୍ବାଦ ଆମମାନଙ୍କ ଉପରେ ଝରି ହୋଇ ପଡୁଛି। ଥରେ ଥରେ ଲାଗୁଛି ସତେ ଯେମିତି କୋଉ ଭକ୍ତ କୋଉ ଦୂର ରାଜ୍ୟରେ ରହି ମନେ ମନେ ପ୍ରାର୍ଥନା କରିଥିବ, ପ୍ରଭୁ, ତମର ଏ ଅସୁମାରୀ ଶୋଭା ସୌନ୍ଦର୍ଯ୍ୟ ସମ୍ବଳିତ ଉତ୍ସବକୁ ପୁରୀରେ ଉପଭୋଗ କରିବାକୁ ଯାଇ ହେଉନାହିଁ। ଏମିତି ହୁଅନ୍ତା, ସମଗ୍ର ବିଶ୍ୱଟା ସେ ଉତ୍ସବରେ ଉତ୍ସବାୟିତ ହୋଇଯାଇପାରନ୍ତା। ବୋଧହୁଏ ସେମିତି ଏକ ଉତ୍ସବ ଆଜି ସମ୍ପାଦିତ ହୋଇ ଚାଲିଛି। ସମଗ୍ର ପୃଥିବୀର ମଣିଷ ତାର ଆନ୍ତରିକ ଆଗ୍ରହକୁ ନେଇ ଆଜି ଉତ୍ସବରେ ଯୋଗଦାନ କରିବାର ସୁଯୋଗ ପାଇଛି। ସେଇଥିପାଇଁ ଆଜି ଯେଉଁମାନେ ଏ ଉତ୍ସବର ଆୟୋଜନରେ ଯେଉଁମାନେ ଯଥେଷ୍ଟ ଶ୍ରମଦାନ କରି ଆଜି କେବଳ ଏଇ ଉତ୍ସବକୁ ଓଡ଼ିଶାର ମାଟି ଭିତରେ ନୁହଁ, ପୁରୀର ବେଳାଭୂମିରେ ନୁହଁ, ପୁରୀ ଶ୍ରୀମନ୍ଦିରରୁ ତାଳବଣିଆ ପଡ଼ିଆ ଭିତରେ ନୁହଁ, ବରଂ ସାରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚେଇ ପାରିଛନ୍ତି, ମୁଁ ସେମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 133ତମ ଆବିର୍ଭାବ ମହୋତ୍ସବ, ତତ୍ସହିତ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍କଳ ଆଗମନୀର 99ତମ ସ୍ମୃତି ମହୋତ୍ସବ ରାଜ୍ୟସ୍ତରୀୟ ଭାବରେ ଅନଲାଇନରେ ଆଜି ପରିପାଳିତ ହୋଇ ଚାଲିଛି ବ୍ରାହ୍ମ ମୁହୂର୍ତ୍ତରୁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ। ଏବଂ ଏହି ସାଧାରଣ ସଭାରେ ଯେଉଁ ବିଷୟବସ୍ତୁ ନିର୍ଦ୍ଧାରିତ ହୋଇଛି, ସମ୍ମାନନୀୟ ପ୍ରତିନିଧି ଶ୍ରୀ ଶ୍ରୀ ଦାଦାଙ୍କ ଭାଷାରେ ତାଙ୍କ ବାଡ଼ିର ଲୋକ, ଘରର ଲୋକ, ଓଡ଼ିଶାର ବରପୁତ୍ର ସମ୍ମାନନୀୟ ପ୍ରତିନିଧି ଡକ୍ଟର ବିନାୟକ ମହାପାତ୍ରଙ୍କ ଦ୍ୱାରା ମାନବ ସମସ୍ୟା ସମାଧାନରେ ଶ୍ରୀ ଶ୍ରୀ ଠାକୁର, ଆଚାର୍ଯ୍ୟ ପରମ୍ପରା ଓ ସତ୍ସଙ୍ଗୀମାନଙ୍କ କରଣୀୟ। ମାନବମାନଙ୍କର ସମସ୍ୟା କହିଲେ ଯାହାକୁ ଆମେ ସମସ୍ୟା ବୋଲି ଭାବନ୍ତି ଏବଂ ଯେଉଁ ସବୁ ସମସ୍ୟା ନେଇ ଶ୍ରୀ ଶ୍ରୀ ଠାକୁରଙ୍କର ଲୋକଲୀଳାରେ ଅନେକ ମଣିଷ ଯାଇଛନ୍ତି, ବିଭିନ୍ନ ବର୍ଗର ମଣିଷ, ବିଭିନ୍ନ ସମ୍ପ୍ରଦାୟର ମଣିଷ, ବିଭିନ୍ନ ମାନସିକତାର ମଣିଷ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଯାଇ ଅନେକ ଅସୁବିଧାର କଥା କହିଛନ୍ତି। ସାଂସାରିକ ଅଭାବ ଅସୁବିଧାର କଥା, ଦୁଃଖ କଷ୍ଟର କଥା, ରୋଗ ବ୍ୟାଧିର କଥା, ତାହା ସବୁ ସମସ୍ୟା ରୂପରେ ସେମାନଙ୍କ ନିକଟରେ ରୂପାୟିତ ହୋଇଛି ଏବଂ ଦେନ୍ ଆଣ୍ଡ there Shri Shri Thakur ସବୁ କିଛିର ସମାଧାନ କରିଛନ୍ତି ତାଙ୍କର ଲୋକଲୀଳା ଭିତର ଦେଇ, ତାଙ୍କର ଅଜସ୍ର ବାଣୀ ଭିତର ଦେଇ, ସର୍ବୋପରି ଅଦ୍ୟାବଧି ଆଚାର୍ଯ୍ୟ ପରମ୍ପରା ଭିତର ଦେଇ। ସବୁଠୁ ବଡ କଥା ହେଉଛି, ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ଆଜି ଯାହା କିଛି ଅସୁବିଧା, ଯାହା କିଛି ଅଭାବ, ଯାହା କିଛି ସମସ୍ୟା, ତାର ମୂଳ କାରଣ ହେଉଛି ଆମମାନଙ୍କର ଇଷ୍ଟଙ୍କ ସହିତ ଯୁକ୍ତ ନ ହେବାର ଭାବ। ଆଜି ଦେଖାଯାଉଛି ଦୁନିଆରେ ସମସ୍ତ ମଣିଷକୁ ଯଦି ଦୁଇ ଭାଗରେ ବିଭକ୍ତ କରିଦିଆଯାଏ, ସାରା ପୃଥିବୀର ମଣିଷ ଦୁଇଟା ଭାଗରେ ବିଭକ୍ତ ହେଉଛନ୍ତି, ଗୋଟାଏ ଭୌତିକବାଦ ଆଉ ଗୋଟାଏ ଆଧ୍ୟାତ୍ମିକବାଦ। ଭୌତିକବାଦର ମଣିଷ ଗର୍ବ କରୁଛି ଯେ ବିଜ୍ଞାନ ଅଛି, ଟେକ୍ନୋଲୋଜି ଅଛି, ପ୍ରଯୁକ୍ତି ବିଦ୍ୟା ଅଛି, ତାହା ଦେଇ ସମସ୍ତ ସମସ୍ୟାର ସମାଧାନ କରାଯାଇପାରେ। ଏଇଥିପାଇଁ ଭୌତିକବାଦର ମଣିଷ ଗର୍ବିତ। ଅବଶ୍ୟ ସେ ଗର୍ବ ଧରାଶାୟୀ ହୋଇଛି ଯେତେବେଳେ ପ୍ରକୃତି ବିରୁଦ୍ଧରେ ମଣିଷ ତା ଦୈନନ୍ଦିନ କର୍ମରେ, କର୍ମମୟ ଦୁନିଆରେ, ବିଶେଷ କରି ପ୍ରକୃତି ଯାହାଙ୍କର ଉପାସନା କରେ ପୁରୁଷୋତ୍ତମଙ୍କର ବିରୋଧାଚରଣ କରିଛି, ସେତେବେଳେ ଗୋଟାଏ ଅଦୃଶ୍ୟ ଶତ୍ରୁ କରୋନା ନାମରେ ଆଜି ମଣିଷର ସମସ୍ତ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାକୁ ଧିକ୍କାର କରି ମଣିଷତ୍ୱର ମୂଳ ବୁନିୟାଦଟା କୋଉଦିନ ନଷ୍ଟ ହୋଇଯାଇପାରେ, ଏମିତି ସମୟ ବି ଆସିପାରେ, ଏମିତି କ୍ଷୟକ୍ଷତି ଆସିପାରେ ଯାହା ବିଶ୍ୱଯୁଦ୍ଧଠୁ ମଧ୍ୟ ଭୟଙ୍କର ହେଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ସୂଚନା ଆଜି ସତେ ଯେମିତି ଅନେକାଂଶରେ ବାସ୍ତବାୟିତ ହେଇଯାଇଛି। ଆଉ ସେତିକି ବେଳେ ଆଧ୍ୟାତ୍ମିକବାଦ ମଣିଷମାନେ ଆଧ୍ୟାତ୍ମିକତା ନାଁରେ କିଛି ସ୍ପିରିଚୁଆଲ ଏଣ୍ଟରଟେନମେଣ୍ଟ କରିଛନ୍ତି। କେତେବେଳେ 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 ଦେଖାଯାଇଛି ଆଧ୍ୟାତ୍ମିକତା ବାବଦରେ କିଛି ଶ୍ଲୋକ ଉଚ୍ଚାରଣ କରିବା, କିଛି ପ୍ରବଚନ ଦବା ଆଉ କେସେଟ ବନେଇ ତାକୁ ଶୁଣି ଶୁଣି କିଛି ମଣିଷ ବି ଆଜିକାଲି ଆଧ୍ୟାତ୍ମିକ ସାଧନା କରୁଛନ୍ତି ବୋଲି ଯେତେବେଳେ ଦାବି କରୁଛନ୍ତି, ସେତିକି ବେଳେ ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ମନେ ପକେଇ ଦେଇଛନ୍ତି, ଏଇ ଧୂଳି ଦୁନିଆରେ, ପୁରୁଷୋତ୍ତମଙ୍କ ଦୁନିଆରେ ସ୍ୱୟଂ ପୁରୁଷୋତ୍ତମ ଧରାବତରଣ କରନ୍ତି, ସ୍ୱୟଂ ଈଶ୍ୱର ଧରାବତରଣ କରନ୍ତି 3.5 ହାତର ମଣିଷ ହେଇ ଏଇ ତେଲ ଲୁଣ ଦୁନିଆର ଏଇ ସାଂସାରିକ ଅଭାବ ଅସୁବିଧା, ଦୁଃଖ କଷ୍ଟ, ରୋଗ ବ୍ୟାଧି ଭିତରେ ସେ ମଧ୍ୟ ନିଜର ଲୋକଲୀଳା ସମ୍ପାଦନ କରି ତାହା ହିଁ ଲୋକ ଶିକ୍ଷା ନିମନ୍ତେ ରଖିଦେଇ ଯାଆନ୍ତି। ସେଇ ଜୀବନ୍ତ ଆଦର୍ଶଙ୍କ ସହିତ ଯୁକ୍ତ ନ ହେବା ହେଉଛି ସବୁଠୁ ବଡ ସମସ୍ୟା। ଆଜି ଦୁନିଆର ସବୁଠୁ ବଡ ସମସ୍ୟା ହେଉଛି ସବୁ ସମସ୍ୟାର ସମାଧାନ ଯାହାଙ୍କ ଦ୍ଵାରା ସମ୍ଭବ, ସବୁ ସମସ୍ୟାର ସମାଧାନର ସୂତ୍ର ଯାହାଙ୍କ ପାଖରେ ଅଛି, ତାଙ୍କ ସହିତ ନିଜକୁ ଯୁକ୍ତ ନ କରି ନିଜର ଅହଙ୍କାରକୁ ନେଇ, ନିଜର ତଥାକଥିତ କିଛି ପାଣ୍ଡିତ୍ୟ, କିଛି ପ୍ରଜ୍ଞାକୁ ନେଇ ନିଜେ ନିଜେ ବସି ଅନ୍ୟମାନଙ୍କ ସାମ୍ନାରେ ଉପଦେଶ ବାଣ୍ଟିବା, ଏଇଟା ହିଁ ହେଉଛି ଆଜି ଗୋଟାଏ ବଡ ସମସ୍ୟା। ଏଇ ଭୌତିକବାଦ, ଆଧ୍ୟାତ୍ମିକବାଦ, ସବୁ ବାଦକୁ ବିବାଦରେ ପରିଣତ କରିଦେଇ ମଣିଷ ଯେତେବେଳେ ନିଜର ମଣିଷତ୍ୱକୁ ନଷ୍ଟ କରିବାକୁ ବସିଛି, ଶ୍ରୀ ଶ୍ରୀ ଠାକୁର ସେତେବେଳେ ଜୀବନବାଦର କଥା କହିଛନ୍ତି। ଏବଂ ସେଇ ଜୀବନବାଦକୁ ଯଦି ସଫଳ ରୂପାୟନ କରିବାକୁ ହୁଏ, ତାହେଲେ ଜୀବନର ଯେ ସ୍ୱାମୀ, ଜୀବନର ଯେ ସ୍ରଷ୍ଟା, ଜୀବନର ଯେ ନିୟାମକ, ଅଖଣ୍ଡ ଜୀବନର ଯେ ସାକ୍ଷୀ, ସେ ହିଁ ହେଉଛନ୍ତି ପୁରୁଷୋତ୍ତମ, ସେ ହିଁ ହେଉଛନ୍ତି ଈଶ୍ୱର।
ସେ ହିଁ ହେଉଛନ୍ତି ଭଗବାନ, ଆଉ ସେ ହେଉଛନ୍ତି ଆମମାନଙ୍କର ଆରାଧ୍ୟ ଇଷ୍ଟ ଶ୍ରୀ ଶ୍ରୀ ଠାକୁର। ତାଙ୍କ ସହିତ ସାରା ବିଶ୍ୱକୁ ଯୁକ୍ତ କରିପାରିବାଟା ହିଁ ହେଉଛି ଆଜି ଆମମାନଙ୍କର ସାଧନା। ସେଇ ସାଧନାରେ ଆମମାନେ ବ୍ରତୀ ହେବା ଏକାନ୍ତ ଅନିବାର୍ଯ୍ୟ। ଆଜିର ପରିପ୍ରେକ୍ଷୀରେ ଆପଣମାନଙ୍କ ନିକଟରେ କେବଳ ଏତିକି ହିଁ କହିବାକୁ ଚାହେଁ, ଜୀବନର ସବୁ ବାଧା ବିପତ୍ତିକୁ ଅତିକ୍ରମ କରି ଜୀବନକୁ ଅବ୍ୟାହତ ଓ ଅକ୍ଷୁଣ୍ଣ ରଖିବା ହିଁ ହେଉଛି ବଞ୍ଚିବା। ଆଉ ସେଇ ବଞ୍ଚିବାର ମୂଳ ଯୋଗ୍ୟତା ହେଉଛି ଇଷ୍ଟାନୁଗ ଚଳଣି, ଇଷ୍ଟଙ୍କୁ ନେଇ ଚଳିବା, ଆଦର୍ଶକୁ ନେଇ ଚଳିବା, ଜୀବନ୍ତ ଆଦର୍ଶକୁ ନେଇ ଜୀବନକୁ ଉପଭୋଗ କରିବା। ତାହେଲେ ଜୀବନ ସୁନ୍ଦର ହୋଇ ଉଠିପାରେ। ଆଉ ସେଇ ଜୀବନର ଯୋଉ ଦିଶାରୀ, ସେ ହିଁ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ପ୍ରକୃତରେ ସମସ୍ୟା ସେତେବେଳେ ସମ୍ଭବ ହେଇଛି ଯେତେବେଳେ ଆମେ ତାଙ୍କ ସହିତ ଆମ ସମ୍ପର୍କକୁ କୋଉଠି ଛିନ୍ନ କରିଦେଇଛୁ, ବିଚ୍ଛିନ୍ନ କରିଦେଇଛୁ, କିମ୍ବା କେତେବେଳେ କେତେବେଳେ ସେଇ ସମ୍ପର୍କକୁ ଭୁଲି ଭିନ୍ନ ରାସ୍ତାରେ ଆମେ ଗତି କରିଛୁ। ସମସ୍ୟା ରହେ ନା ସେତେବେଳେ ଯେତେବେଳେ ସମସ୍ୟାକୁ ଯିଏ ସମାଧାନ କରିପାରନ୍ତି, ତାଙ୍କ ସହିତ ଆମର ସମ୍ପର୍କ ଅତୁଟ ରହେ। ଏଇ ଦୁନିଆରେ ଯିଏ ଥିଲେ, ଯିଏ ଅଛନ୍ତି ଆଉ ଯିଏ ରହିବେ, ସେ ହିଁ ହେଉଛନ୍ତି ଈଶ୍ୱର। ଆଉ ସେଇ ଈଶ୍ୱରଙ୍କର ମୂର୍ତ୍ତ ରୂପ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଜଗତରେ ଆଜି ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଲୀଳା କରୁଛନ୍ତି, ଆମମାନେ ଭାଗ୍ୟବାନ। ଆମେ କତିପୟ ତାଙ୍କର ସନ୍ଧାନ ପାଇଛନ୍ତି, କତିପୟ ତାଙ୍କ ସହିତ ଯୁକ୍ତ ହେବାର ଅବକାଶ ପାଇଛନ୍ତି। ଆଉ ସେଇ ଯୁକ୍ତ ହେବାର ଧାରାଟାକୁ ଅବ୍ୟାହତ ରଖି ଆମ ସାମ୍ନାରେ ତାଙ୍କ ଲୋକଲୀଳାକୁ ବାସ୍ତବାୟିତ କରି ଚାଲିବା ପାଇଁ ସେ ନିଜେ ଦୟାକରି ସୃଷ୍ଟି କରିଛନ୍ତି ଆଚାର୍ଯ୍ୟ ପରମ୍ପରା। ବିଗତ ଦିବସ ମାନଙ୍କରେ ଆଚାର୍ଯ୍ୟ ପରମ୍ପରା ଥାଇପାରେ, ମାତ୍ର ତାହା ଡିସଇଣ୍ଟିଗ୍ରେଟେଡ। କିନ୍ତୁ ଗୋଟାଏ ସଂହତ ଆଚାର୍ଯ୍ୟ ପରମ୍ପରା, son by birth and son by culture, ଉଭୟକୁ ଏକାକାର କରିଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆମେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ, ତାଙ୍କର ଉତ୍କଳ ଆଗମନୀର ସ୍ମୃତିକୁ ଓଡ଼ିଶାବାସୀ ମନେ ପକାଉଛନ୍ତି। ଓଡ଼ିଶା ତ ଏଇଥିପାଇଁ ଭାଗ୍ୟବାନ, ଯେଉଁ ଓଡ଼ିଶାରେ ତାଙ୍କର ଆଗମନୀ ସମୟରେ ଦର୍ଶନ କରିଥିଲେ ପୁରୀର ସେଇ ବଡ଼ ପଣ୍ଡା ଚକା ଆଖିଙ୍କୁ ଦର୍ଶନ କରିବାକୁ ଆସିଥିବା କାମିନୀକାନ୍ତ ଡେକା ସେଦିନ ଶୁଣିଥିଲେ ସେ ହୋଟେଲ ବୟ ପାଖରୁ ଯେ ଦୁଇ ଜଣ ଚକା ଆଖି ଏଠି ଅଛନ୍ତି, ଜଣେ ମଣିଷ ଚକା ଆଖି, ଜଣେ ମନ୍ଦିରରେ ଚକା ଆଖି, ଜଣେ ଜଗନ୍ନାଥ, ଇଏ ମଣିଷର ଜଗନ୍ନାଥ, ମଣିଷର ଜୀବନନାଥ। ସେ ଆଜି ଓଡ଼ିଶାରେ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଓଡ଼ିଶାକୁ ଯୋଉ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆମେ ଧନ୍ୟ, ଆମେ ତାଙ୍କର କୃପା ଧନ୍ୟ। ତାଙ୍କରି ପ୍ରଦତ୍ତ ବିଧାନ, ସୃଷ୍ଟି ଠାକୁରଙ୍କୁ ଭଲ ପାଇବାରେ ତାଙ୍କର ଯୋଉ କର୍ମମୟ ପ୍ରେରଣା ଏବଂ ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆଜି ଯେମିତି ଆମମାନଙ୍କୁ ନିୟନ୍ତ୍ରିତ କରି ଚାଲିଛନ୍ତି। ସମଗ୍ର ଜଗତଟା ଯେତେବେଳେ ସ୍ଥିର ହେଇଯାଇଛି, ଯେତେବେଳେ ନିଜର ଆପଣାର ମଣିଷ ମଣିଷଠୁ ଦୂରେଇ ଯାଇଛି, ସେତିକି ବେଳେ ଶ୍ରୀ ଶ୍ରୀ ଦାଦା ସେଇ ଲୀଳା କ୍ଷେତ୍ରରେ ବସି ଆମମାନଙ୍କର ଏଇ ବିଚ୍ଛିନ୍ନ ଜୀବନଟାକୁ ଯୋଡ଼ି ଦେବା ପାଇଁ କେତେ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ସେଦିନ ତାଙ୍କର ସେଇ ବାଷ୍ପରୁଦ୍ଧ ହେଇ ଆସୁଥିବା କଣ୍ଠରୁ ନିର୍ଗତ ହେଉଥିଲା, ଆମ୍ଭମାନଙ୍କଠୁ ଦୂରରେ ରହି ସେ କେମିତି ଦୁଃଖ ପାଉଛନ୍ତି। ଏଇ ଯୋଉ ଭଲ ପାଇବାର ମଣିଷ, ଏଇ ଯୋଉ ମଣିଷ ତାକୁ କୌଣସି ଭାଷା ଦେଇ ବୁଝିବା ଅସମ୍ଭବ। କିଏ ମତେ ଏତେ ଭଲ ପାଆନ୍ତି, କିଏ ମତେ ଏତେ ମନେ ପକାନ୍ତି, ଆଉ ସେ ଯଦି ଆଚାର୍ଯ୍ୟ ହୁଅନ୍ତି ତାହେଲେ ଆମମାନଙ୍କର ଭୟ କଣ? ତେଣୁ ସତ୍ସଙ୍ଗୀ ମାନଙ୍କର କରଣୀୟ ବୋଲି ମୋର ଯେତିକି ମନେ ହୁଏ ତାହା ହେଉଛି ଏଇ ଏତିକି, ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ନିର୍ଦ୍ଦେଶ ସେଇଟା ହିଁ ଆଜି ଆମମାନଙ୍କ ପାଖରେ ସବୁଠୁ ବଡ, ସେଇଟା ହିଁ ସବୁଠୁ ବଡ ନିର୍ଦ୍ଦେଶ ଆମମାନଙ୍କ ପାଖରେ, ସେଇଟା ହିଁ ଇଷ୍ଟ ନିର୍ଦ୍ଦେଶ, ଯାହାକୁ ମୂର୍ତ୍ତ କରିବାଟା ହେଉଛି ଆମମାନଙ୍କର ତପ। ତେଣୁ ସତ୍ସଙ୍ଗୀ ମାନଙ୍କର କରଣୀୟ ବାବଦରେ ଶ୍ରୀ ଶ୍ରୀ ବଡଦା ଯୋଉ ବାଣୀ କେତୋଟି ବାଛି ଦେଇଥିଲେ, ତା ଭିତରେ ଏଇ ଯୋଉ ସାଇ ସାଇ ମନ୍ତ୍ର ସାଧନ, ଚଲା ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ, ସେ ଇଷ୍ଟ ନିର୍ଦ୍ଦେଶ ଆଜି ଆମମାନଙ୍କୁ ସେଦିନ କହୁଥିଲେ, କନଫରେନ୍ସରେ ଆଲୋଚନା ହେଉଥିଲା ଏକଥା। ଶ୍ରୀ ଶ୍ରୀ ଦାଦା ଇଚ୍ଛା କରିଛନ୍ତି ସମସ୍ତଙ୍କୁ ଧଳା ଲୁଗା ପିନ୍ଧେଇବା ପାଇଁ। ଆଉ ଶ୍ରୀ ଶ୍ରୀ ଦାଦା ଆଜି ଚାହିଁଛନ୍ତି 3.5 କୋଟି ଦୀକ୍ଷା। ଏଇ ଦୀକ୍ଷା ଭିତରେ ଦେଇ ହିଁ ମଣିଷ ବଞ୍ଚି ପାରିବ। ଏଇ ଦୀକ୍ଷା ଭିତରେ ଦେଇ ଅନ୍ୟ ବାଞ୍ଚାଏ ନିଜେ ଥାକେ, ଏଇ ବ୍ରତଟାକୁ ସତ୍ସଙ୍ଗୀ ମାନେ ଜୀବନରେ ମାନି ନେଇ ପାରିବେ। ଜଣେ ସତ୍ସଙ୍ଗୀ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ଧର୍ମର ପରିଭାଷାକୁ ବୁଝିଥାଏ, ହେଲେ ଜଣେ ସତ୍ସଙ୍ଗୀ ତାର ଜୀବନ ଦେଇ, ତାର ଜୀବନ ଚର୍ଯ୍ୟା ଦେଇ, ତାର ଚଳଣି ଦେଇ, ତାର ବ୍ୟକ୍ତି, ଦମ୍ପତି, ପରିବାର, ସମାଜ, ରାଷ୍ଟ୍ର, ଜୀବନ ସବୁ କିଛିକୁ ସେତିକି ମାତ୍ରାରେ ପ୍ରଭାବିତ କରିବ, ଯାହା ଶ୍ରୀ ଶ୍ରୀ ଠାକୁରଙ୍କୁ ଏବଂ ଶ୍ରୀ ଶ୍ରୀ ଦାଦାଙ୍କୁ ଖୁସି କରେଇବ। ଏବଂ ସେଇଟା ହିଁ ହେଉଛି ସାରା ବିଶ୍ୱ ଯେ ପର୍ଯ୍ୟନ୍ତ ତାଙ୍କର ପଦାନତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଏମିତି ଚାଲୁ ରହିଥିବ। ଆଉ ଜଣେ ସତ୍ସଙ୍ଗୀ ହେଉଛି ସେଇ ଯୋଦ୍ଧା, ସେଇ ଯୋଦ୍ଧା ଯାହାକୁ ଶ୍ରୀ ଶ୍ରୀ ଠାକୁର ସେଦିନ ଆହ୍ୱାନ ଦେଇଥିଲେ ପରାତ୍ପରମତି। ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଯୋଉ ଆହ୍ୱାନ ଥିଲା, ସେଇ ବିଶାଳ ବାଣୀ ଭିତର ଦେଇ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟୁତ୍ପନ୍ନମତି ଏଇ ସତ୍ସଙ୍ଗୀ, ଏଇ କର୍ମୀମାନଙ୍କୁ ଚାହିଁଥିଲେ, ଯେଉଁମାନଙ୍କର ପାରସ୍ପରିକତା, ସଂହତି, ପ୍ରୀତି ଆମମାନଙ୍କ ଭିତରେ ଆମମାନଙ୍କର ସମସ୍ତ ଅଭାବ ବୋଧକୁ ତଡ଼ି ଦେଇ ତାଙ୍କୁ ହିଁ ଆମମାନଙ୍କର ଜୀବନର ସର୍ବସ୍ୱ କରି ବିଶ୍ୱରେ ପ୍ରତିଷ୍ଠିତ କରିପାରିବ। ତେଣୁ ସତ୍ସଙ୍ଗୀ ମାନଙ୍କର କରଣୀୟ ହେଉଛି ସେଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ପରାୟଣ ହେଇବା। ସତ୍ସଙ୍ଗୀ ମାନଙ୍କର କରଣୀୟ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ସେଇ ସ୍ୱତ ଅନୁଜ୍ଞା, ଯାହା କେବଳ ମୁଖସ୍ଥ ହେଲେ ହେବ ନାହିଁ, ଚରିତ୍ରସ୍ଥ ହେବାର ଏକାନ୍ତ ଆବଶ୍ୟକତା ଅଛି। ଏବଂ ସତ୍ସଙ୍ଗୀ ମାନଙ୍କର କରଣୀୟ ହେଉଛି ଦୀକ୍ଷାର ଆସନରେ ବସି ଯୋଉ ସଂକଳ୍ପ ପାଠ କରାଯାଇଥିଲା, ସେଇ ସଂକଳ୍ପକୁ ଜୀବନରେ ଚରିତାର୍ଥ କରିବା। ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ଅପେକ୍ଷା କରି ବସିବା, ପୁଣି ଆର ବର୍ଷର ଏଇ ଦିନ ଆସିବ। ପୂଜନୀୟ ବାବାଇଦା ସେ ପାଇଁ ପ୍ରେରଣା ଦେଇ ଚାଲିଛନ୍ତି। ସୁଧା ସର୍ଜନା ଉତ୍ସବ ଭିତର ଦେଇ ଡ୍ରେସ୍ ରିହର୍ସାଲ ସାରିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍କଳ ଆଗମନୀର ଶତବାର୍ଷିକୀ ପରିପାଳିତ ହେବ। ଏଇ ଆନନ୍ଦରେ, ଏଇ ଉଲ୍ଲାସରେ, ଏଇ ଆକାଂକ୍ଷାରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ କେମିତି ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବୁ ଏବଂ ଆମେ ସମସ୍ତେ ମିଳିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ କେମିତି ପ୍ରତିଷ୍ଠିତ କରିବୁ, ଆମମାନଙ୍କର ବ୍ୟକ୍ତି ଜୀବନଠୁ ଆରମ୍ଭ କରି ପ୍ରତ୍ୟେକଟି ଜୀବନରେ ସେଇ ସଂକଳ୍ପ ଗ୍ରହଣ କରିବା। ମୁଁ ସମୟ ଅତିକ୍ରାନ୍ତ କରିବାକୁ ଚାହେଁ ନା, ଏଇଥିପାଇଁ ଯେ ଆଜି ଆମମାନଙ୍କ ଗହଣରେ ଯେ ଅଛନ୍ତି ରାଜୁଦା ଶିବାନନ୍ଦ ପ୍ରସାଦ ଦା, ସତ୍ସଙ୍ଗର ଜଣେ ଅନନ୍ୟ ଅଭିବ୍ୟକ୍ତି ପ୍ରକାଶ, ଯାହାଙ୍କ ପାଖରୁ ଶୁଣିବାର ଉତ୍କଣ୍ଠା ଆଗ୍ରହ ମୋର ବି ବହୁ ଭାବରେ ରହିଛି। ଯାହାଙ୍କୁ ଶୁଣିଲେ ମଣିଷର ପ୍ରତିଟି ଲୋମକୂପରେ ଇଷ୍ଟ ଭାବଟା କେମିତି ଜାଗ୍ରତ ହେଇ ଉଠେ। ଅଛନ୍ତି ସତ୍ସଙ୍ଗର ଅର୍ଗାନାଇଜିଂ ଭାଇସ୍ ଚେୟାରମ୍ୟାନ ପ୍ରତିନିଧି ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ମହାନ୍ତି, ଦିଲ୍ଲୀ ସତ୍ସଙ୍ଗ ବିହାରର ସଚିବ। ପ୍ରତ୍ୟେକ ବର୍ଷ ଆସନ୍ତି, ଆବିର୍ଭାବର ସବୁକିଛି ଦାୟିତ୍ୱ ଗ୍ରହଣ କରି ତାର ଉନ୍ମୋଚନ ପର୍ଯ୍ୟନ୍ତ ସବୁ ପର୍ଯ୍ୟାୟରେ ରହି ସାରାଟା ଓଡ଼ିଶାକୁ ସେଇ ଦିଲ୍ଲୀରେ ରହି ଓଡ଼ିଶାର ପଲ୍ଲୀ ପର୍ଯ୍ୟନ୍ତ ଯାହାଙ୍କର ଦୃଷ୍ଟି ପ୍ରଲମ୍ବିତ, ସେ ଅଛନ୍ତି। ଆଉ ଅଛନ୍ତି ଯେ ଆମମାନଙ୍କୁ, ଯେ ଆମ ସମସ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରେରଣା ଦେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିଟି ବାଧା ବିପତ୍ତିକୁ ଅତିକ୍ରମ କରି ଇଷ୍ଟ ପ୍ରତିଷ୍ଠାରେ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ କେମିତି ମଣିଷ ନିଜକୁ ନିୟନ୍ତ୍ରିତ କରିବ, କେମିତି ସଂଗଠନକୁ ଦୃଢ କରିବ, କେମିତି ଓଡ଼ିଶା ସତ୍ସଙ୍ଗ ମାନଚିତ୍ରରେ ଚିର ଆଶୀର୍ବାଦ ପ୍ରାପ୍ତ ହେବ, ସେଇଥିପାଇଁ ନିଜର ଜୀବନଟାକୁ ଉତ୍ସର୍ଗ କରିଦେଇ ଯେ ତପସ୍ୱୀ, ଯେ ସିଦ୍ଧ ସାଧକ ପ୍ରତିନିଧି ଡକ୍ଟର ବିନାୟକ ମହାପାତ୍ର ମହୋଦୟ ଅଛନ୍ତି, ଆମେ ସେମାନଙ୍କ ନିକଟରୁ ଶୁଣିବା, ପୁଞ୍ଜି କରିନେବା ଅଦୂର ଭବିଷ୍ୟତ ପାଇଁ, ଯାହା ନେଇ ଆମମାନଙ୍କର ଜୀବନ ସର୍ବତୋ ଭାବରେ ପ୍ରତିଟି ପରିସ୍ଥିତିରେ ସେଇ ପୁରୁଷୋତ୍ତମଙ୍କର ପଦାନତ ହୋଇ ଆଚାର୍ଯ୍ୟ ପରମ୍ପରାକୁ ସ୍ୱୀକାର କରି ଆମମାନଙ୍କର ଉପଯୁକ୍ତ କରଣୀୟ ଭିତର ଦେଇ ଗାଇ ଉଠିବ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।